ବାଲେଶ୍ୱର ଜିଲ୍ଲା ତରଫରୁ ବହୁତ ସାରା ପଦବୀ ଭ୍ୟାକେଣ୍ଟ ରହିଛି। ତ କ'ଣ ରହିଛି ପଦବୀର ନାମ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ତ ନମସ୍କାର, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତ ଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣମାନଙ୍କର 15 ତାରିଖ ଦିନ ପବ୍ଲିଶ ହେଇଛି, ଯେଉଁଟାକି ଆପଣମାନଙ୍କର Office of the Collector cum Chief Executive Officer, ଜିଲ୍ଲା ପରିଷଦ ବାଲେଶ୍ୱର ତରଫରୁ ରହିଛି ଏବଂ ଆପଣଙ୍କର ପଦବୀ ନାମ ରହିଛି GRS ବା ଯେଉଁଟାକୁ ଆପଣମାନେ କହୁଛନ୍ତି ଗ୍ରାମ ରୋଜଗାର ସେବକ। ଏବଂ ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦେଖନ୍ତୁ, ଆପଣମାନଙ୍କୁ 145ଟି ପୋଷ୍ଟ ରହିଛି। ତା ସହିତ ଆପଣମାନେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ଯଦି କହିବି, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 14 ତାରିଖ। ତ ଏହାକୁ ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ ଏବଂ ଅଫଲାଇନ୍ରେ ଆବେଦନ କରିବା ପାଇଁ ଆପଣମାନଙ୍କର ଆଡ୍ରେସ୍ ରହିଛି, ଦେଖନ୍ତୁ ଏଇଠି ଲେଖାଯାଇଛି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ବାଲେଶ୍ୱର। ଏବଂ ତା ସହିତ ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରିବେ, ଦେଖନ୍ତୁ ଆପଣମାନେ ଆପ୍ଲାଏ କଲା ପରେ ଆପଣମାନେ ଏହାକୁ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପଣମାନେ ଏଇ ଆଡ୍ରେସ୍ରେ ଏହାକୁ ପଠାଇ ପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ ଏଇଠି ଆପଣମାନଙ୍କୁ ଦେଖନ୍ତୁ ୱେବସାଇଟ୍ ପବ୍ଲିଶ ଅଛି। ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣମାନେ ଯାଇକି ଡିଟେଲ୍ସ ଦେଖିପାରିବେ ଏବଂ ଫର୍ମକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ନିଶ୍ଚିତ ଡାଉନଲୋଡ଼୍ କରି ରଖନ୍ତୁ। ଏବଂ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଏଠି ଲେଖାଯାଇଛି, ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କର ଦୁଇଟି ପେପରରେ ପବ୍ଲିଶ ହେବ। ଗୋଟେ ରହୁଛି ଆପଣଙ୍କର ସମାଜ, ଆଉ ଗୋଟେ ରହୁଛି ଆପଣଙ୍କର ସମ୍ବାଦରେ ଆପଣଙ୍କର ପବ୍ଲିଶ ହେବ। ତାପରେ କହି ରଖିବି, ଦେଖନ୍ତୁ ଆପଣମାନଙ୍କର ରହିଛି କେଉଁ ପଦବୀ ପାଇଁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅନରିଜର୍ଭ ମେଲ୍ ପାଇଁ ଆପଣମାନେ ଦେଖିପାରୁଥିବେ 11ଟି ରହିଛି ପଦବୀ। ତାପରେ ଆପଣଙ୍କର ଫିମେଲଙ୍କ ପାଇଁ ରହିଛି 6ଟି, ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ ରହିଛି, ମେଲ୍ ପାଇଁ ରହିଛି 32ଟି, ଫିମେଲ୍ ପାଇଁ ରହିଛି ଆପଣଙ୍କର 15ଟି। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ମେଲ୍ ପାଇଁ ରହିଛି 54ଟି, ଫିମେଲ୍ ପାଇଁ ରହିଛି 27ଟି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନାଁ ରହିବ GRS ବା ଆପଣମାନେ ଯେଉଁ କହୁଛନ୍ତି ଗ୍ରାମ ରୋଜଗାର ସେବକ। ଆପଣଙ୍କର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଛନ୍ତି, 1/10/2019 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ହେଇଥିବା ଦରକାର ଏବଂ ମନ୍ଥଲି ଆପଣମାନଙ୍କର ପେମେଣ୍ଟ ରହିବ 7000 ଟଙ୍କା। ଏବଂ ଦେଖନ୍ତୁ, ଆପଣମାନଙ୍କର ପଞ୍ଚାୟତ ଲେବୁଲରେ ଇଏ ୱାର୍କ ହେବ। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ହେଇଥିବା ଦରକାର। ତା ସହିତ ଆପଣମାନେ ଓ ଲେବୁଲରେ କମ୍ପ୍ୟୁଟରରେ ଓ ଲେବୁଲ୍ ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଦେଖନ୍ତୁ, ଏହାକୁ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏହାକୁ ଆବେଦନ କରିପାରିବେ, ତ ଅନ୍ୟ କୌଣସି ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କୁ ଅଲରେଡ଼ି ମୁଁ କହିସାରିଛି, ଏଜ୍ ଲିମିଟ୍ ଆପଣମାନଙ୍କୁ 18ରୁ 18 ବର୍ଷ ହେଇଥିବା ଦରକାର ଏବଂ 40ରୁ କମ୍ ହୋଇଥିବା ଦରକାର। ଏବଂ ଏକ୍ଜାମିନେସନ୍ ଫି ଦେଖନ୍ତୁ, ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ ଏକ୍ଜାମିନେସନ୍ ଫି କିମ୍ବା ଫର୍ମ ଆପ୍ଲାଏ ପାଇଁ ଆପଣମାନଙ୍କୁ ଦେଖନ୍ତୁ 200 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଯେଉଁ ରହିଛି ଓନ୍ଲି ସେଫ୍ ଅଫ୍ DD। ତ DD ମାଧ୍ୟମରେ ଆପଣମାନେ କ'ଣ କରିବେ, ଏହାକୁ ପଠାଇ ପାରିବେ। ଏବଂ ଆଡ୍ରେସ୍ ଆପଣମାନଙ୍କର ରହିଛି, ଦେଖନ୍ତୁ, ମୁଁ ଅଲରେଡ଼ି ଆପଣଙ୍କୁ ଆଡ୍ରେସ୍ କହିଦେଇଥିଲି, ତଥାପି ଆଉଥରେ ଆଡ୍ରେସ୍ ଆପଣମାନଙ୍କୁ ଏଇଠି ମୁଁ ମେନସନ୍ କରିଦେଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର how to apply. ଦେଖନ୍ତୁ, ଏହାକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ କ'ଣ କରନ୍ତୁ, ଏଇ ୱେବସାଇଟ୍ରେ ଯାଇକି ଆପଣମାନେ କ'ଣ କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଏବଂ ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ, ଆପ୍ଲିକେସନ୍ ଆପଣମାନଙ୍କର 14 ତାରିଖ ପୂର୍ବରୁ ପହଞ୍ଚିବା ଦରକାର, ଯେଉଁଟାକି ଆପଣମାନଙ୍କର ରହିଛି 5ଟା 30 ସୁଦ୍ଧା ଆପଣମାନଙ୍କର ପହଞ୍ଚିବା ଦରକାର। ତାପରେ ଆପଣମାନଙ୍କର ଡିଟେଲ୍ସ ଆପଣମାନେ ଏଇଠି ଦେଖନ୍ତୁ ପଢ଼ିପାରିବେ, ତ ଆପଣମାନଙ୍କୁ ମୁଁ ଏଟାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର, ମାଟ୍ରିକୁଲେସନ୍ ମାର୍କସିଟ୍ ଦରକାର, +2 ମାର୍କସିଟ୍, ଆପଣଙ୍କର କମ୍ପ୍ୟୁଟର ଯେଉଁ ରହିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେଭେଲ୍ ହେଉ କିମ୍ବା ୟୁଜ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଆପଣଙ୍କର caste certificate, resident certificate, employment exchange registration certificate। ତାପରେ ଲାଷ୍ଟ ଡେଟ୍ ଆପଣମାନଙ୍କୁ ଅଲରେଡ଼ି ମୁଁ କହି ରଖିଛି, 14 ତାରିଖ ପୂର୍ବରୁ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ଫର୍ମ ରହିଛି, ତ ଫର୍ମଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଡିଟେଲ୍ସ ଏହାକୁ ଭଲ ଭାବରେ ନିର୍ଭୁଲରେ ଏହାକୁ ଫିଲ୍ଅପ୍ କରନ୍ତୁ। ଏବଂ ଦେଖନ୍ତୁ, ଲାଷ୍ଟକୁ ଆପଣମାନଙ୍କ ପାଇଁ ଗୋଟେ ଅଣ୍ଡରଟେକିଂ ରହିଛି, ଯେଉଁ ଅଣ୍ଡରଟେକିଂରେ ଆପଣମାନେ କ'ଣ କରିବେ, ଲାଷ୍ଟକୁ ଏଠି ଗୋଟେ ସିଗ୍ନେଚର୍ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର ଏକ ବଡ଼ ନିଯୁକ୍ତି ସୁଯୋଗ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆମ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ।